ଡ୍ୟୁଟି ସମୟରେ କ୍ୱାର୍ଟରରେ ଶୋଉଛନ୍ତି ଷ୍ଟାଫ ନର୍ସ। କାର୍ଯ୍ୟରେ ଯୋଗ ନଦେଇ ମନଇଚ୍ଛା ଆସୁଛନ୍ତି ଚିକିତ୍ସାଳୟ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେପଟେ ଆଟେଣ୍ଡାଣ୍ଟଙ୍କ ହାତରେ ଚାଲିଛି ହସ୍ପିଟାଲ। ଷ୍ଟାଫ ନର୍ସଙ୍କ ଅନୁପସ୍ଥିତି ଯୋଗୁଁ ରୋଗୀଙ୍କୁ ଇଞ୍ଜେକ୍ସନ, ସାଲାଇନ୍ ଲଗାଉଛନ୍ତି ଆଟେଣ୍ଡାଣ୍ଟ। ଚିକିତ୍ସାରେ ଅବହେଳା ଷ୍ଟାଫ ନର୍ସ ପ୍ରଣତୀ ଦଣ୍ଡପାଟ କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ସାଧାରଣ ଅଭିଯୋଗକୁ ସ୍ୱୀକାର କରିଛନ୍ତି ମେଡିକାଲ ଅଧିକାରୀ।
ନା, ମୁଁ ସେପଟେ ଥିଲି। ଲେବର ରୁମ୍ର ସେଇ ଯାଇକି ମେଡ଼ିସିନ ଷ୍ଟୋରରେ ଲେବର ରୁମ୍ର ଜିନିଷ ଖୋଜିକି ଆଣିକି ସେ ପେସେଣ୍ଟକୁ ଦେଲି। ଗୋଟେ ଲେବର ପେସେଣ୍ଟ ଅଛି। ନାଇଁ, ଆଟେଣ୍ଡାଣ୍ଟ ତ ଇଞ୍ଜେକ୍ସନ୍ ଦେଉନାହାନ୍ତି।
ତାଙ୍କର ଡ୍ୟୁଟି ଆୱାରରେ ସେମାନେ ଆସିକି କରିବା କଥା। ଆକ୍ଚୁଆଲି ଆମର ଯେଉଁଟାକି ପ୍ରୋଭିଜନ୍ ଅଛି, ସେମାନେ କରିବା କଥା। ଯେଉଁ ନର୍ସିଂ ଦିଦିମାନେ ତାଙ୍କୁ ବାରମ୍ବାର ଆମର ଯେଉଁ ମ୍ୟାଡ଼ମ୍ ଅଛନ୍ତି ଇନଚାର୍ଜ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ମ୍ ବୈଜୟନ୍ତୀ ମ୍ୟାଡ଼ମ୍, ସେ ବି ତାଙ୍କୁ ବହୁତ ଥର ନୋଟିସ୍ ଦେଇଛନ୍ତି, ତାଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ଯେ ଆପଣମାନେ ୱାର୍କିଂ ଆୱାରରେ ଆସିକି ରୁହନ୍ତୁ। କିନ୍ତୁ ସେ ୱାର୍ଣ୍ଣିଂ ଦେଲା ପରେ ବି ସେ ଏଇଭଳିଆ ସବୁ ବ୍ୟତିକ୍ରମ ମାନେ ଇଏରେ କରୁଛନ୍ତି। ତ ସେଥିପାଇଁ ସେ ବିଷୟରେ ଆକ୍ସନ୍ ସେ ଆମର ଯିଏ ଅଥରିଟି ଅଛନ୍ତି ସେ ହିଁ ନେବେ।